ତମେ ଯାଅ।
କୁହାସାରେ।
ଆଉ ଚାରିଟା। ଇଏ ଛଅଟା ତ ମିଶିଲେ ଛଅଟା, ଆଉ ଚାରିଟା ରହିଲା। ଇଏ ନୁହଁ, ଇଏ ମିଶି ଛଅଟା ଗଲା, ଆଉ ଚାରିଟା।
ସୌମ୍ୟଶ୍ରୀ ପାଣିଗ୍ରାହୀ, ବିଡ଼ିଓ କୁଜଙ୍ଗ ତଥା ନିର୍ବାଚନ ଅଧିକାରୀ।
ସାର୍, ଏମିତି ପଣ୍ଡୁଆ ପଞ୍ଚାୟତର ଯେଉଁ 10 ନମ୍ବର ବୁଥର କିଛି ମତଦାତା ଏବଂ ରାଜନେତା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଗୋଟେ ବାଲାଟ ବାକ୍ସ ଏଠି ଖୋଲା ଯାଇଛି। କ'ଣ କହିବେ ଉପରେ?
ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଭିଯୋଗ। କାହିଁକି ନା ଯେତେବେଳେ ପୋଲିଂ ପାର୍ଟି ଭୋଟ ସରିଯାଏ, ସେମାନେ ନେଇ ଆସନ୍ତି ଏଇଠି। ଡିସ୍ପର୍ସାଲ ସେଣ୍ଟର ଯେଉଁଠି ଥାଏ, ସେଇଠି ରିସିଭିଂ କାଉଣ୍ଟରରେ ସେମାନେ ତାଙ୍କର ଯେଉଁ ସିଲ୍ ବାଡ଼େଇବା କଥା କିମ୍ବା ତାଙ୍କର ଯେଉଁ ଆଇଟମ୍ ଗୁଡ଼ାକ କମ୍ପ୍ଲିଟ୍ ହେଇନଥାଏ, ସେଗୁଡ଼ାକୁ କରନ୍ତି। ଭୋଟ ବାକ୍ସକୁ ସେଇଠୁ ସିଲ୍ କରିକି ସେମାନେ ନେଇକି ଆସନ୍ତି, ଯେଉଁଟା ଆଜି ମଧ୍ୟ କରାହେଇଛି। ମୁଁ ଏଠି ରିସିଭିଂ କାଉଣ୍ଟରରେ ଥିଲାବେଳେ ମୋର 40-50ଟା ଟିମ୍ ରିସିଭିଂ ସରିଗଲା ପରେ ହଠାତ୍ ମୁଁ ଖବର ପାଇଲି ଯେ ପଣ୍ଡୁଆର 10 ନମ୍ବର ପାର୍ଟିକୁ ଲୋକ ଘେରିକି ପିଟୁଛନ୍ତି। ମୁଁ ଦୌଡ଼ିକି ଗଲି। ଗଲା ପରେ ମୁଁ ଦେଖିଲି ଯେ ଆମର ପ୍ରିଜାଇଡ଼ିଂ ଅଫିସରର ମୁଖରୁ ରକ୍ତ ବାହାରୁଛି। ତାକୁ ସେମାନେ ଟିକେ ହ୍ୟାଣ୍ଡଲିଂ କରିଛନ୍ତି, ମ୍ୟାନ୍ ହ୍ୟାଣ୍ଡଲିଂ କରିଛନ୍ତି। ତ ମୁଁ ପ୍ରଥମେ ପଚାରିଲି, ଭୋଟ ବାକ୍ସ କାହିଁକି? ଭୋଟ ବାକ୍ସଟାକୁ ମୁଁ ସିକ୍ୟୁର କରିବାକୁ ଚେଷ୍ଟା କଲି। ଭୋଟ ବାକ୍ସଟି ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା ଏବଂ ସିଲ୍ ମଧ୍ୟ ଇଣ୍ଟାକ୍ଟ ଥିଲା। କେହି ଭୋଟ ବାକ୍ସର ସିଲ୍କୁ ହାତ ବି ମାରିନାହାନ୍ତି। କିନ୍ତୁ ଗୋଟେ ଗୁଜବ କାହା କାନରେ ପଡ଼ିଯାଇଛି ଯେ ଏମାନେ ଏଇଠି ବସିକି ଭୋଟ ବାଡ଼ଉଛନ୍ତି। ସେଇ କଥାକୁ ନେଇକି ସେମାନେ ଘେରିଗଲେ ଏବଂ ଆମର ପ୍ରିଜାଇଡ଼ିଂ ଅଫିସର ପୋଲିଂ ଅଫିସରକୁ ଟିକେ ବାଡ଼ାବାଡ଼ି କରିଦେଇଛନ୍ତି। ତାଙ୍କ ନାକ ଫାଟିଯାଇଛି, ମୁଣ୍ଡ ଫାଟିଯାଇଛି।
ଆପଣଙ୍କର ଆପଣଙ୍କର କିଛି ହେଇଛି କି?
ମୁଁ ମଧ୍ୟ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲି, ମୋତେ ମଧ୍ୟ ଧକ୍କା ଫକ୍କା ମାରିଛନ୍ତି। ଆଉ ସବୁ ଜିନିଷର ଭିଡ଼ିଓ ରେକର୍ଡ଼ିଂ ଅଛି, କାହିଁକିନା ଏଇଟା ଟୋଟାଲ୍ ଏଇ କ୍ୟାମ୍ପସଟା 16ଟା CCTV କ୍ୟାମେରାରେ ରେକର୍ଡ଼ିଂ ଅଛି। ଯେଉଁମାନେ ବି ଦୋଷୀ, ସେମାନେ ଦଣ୍ଡ ପାଇବେ ନିଶ୍ଚିତ ଭାବରେ। ୟା ଭିତରକୁ ସେମାନେ ପଶିବା କଥା ନୁହେଁ। ରାଜନେତା ହୁଅନ୍ତୁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକ ହୁଅନ୍ତୁ କିମ୍ବା ସାଧାରଣ ଜନସାଧାରଣ, ଯାହାର କୌଣସି ଅଧିକାର ନାହିଁ ୟା ଭିତରକୁ ପଶିବା ପାଇଁ। ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରକୁ ସେମାନେ ପଶିଲେ କାହିଁକି, ପ୍ରଥମ କଥା। ଯଦି ପଶିଲେ, ପୋଲିଂ ପାର୍ଟିଙ୍କ ଦେହରେ ହାତ ଦେଲେ କାହିଁକି? ସେମାନଙ୍କୁ ବାଡ଼ାବାଡ଼ି କଲେ କାହିଁକି? ବିଡ଼ିଓ ଏବଂ ଇଲେକ୍ସନ୍ ଅଫିସର ନିଜେ ପ୍ରେଜେଣ୍ଟ ଥାଇକି ବିଡ଼ିଓଙ୍କ ଉପରକୁ ହାତ ଉଠାଇଲେ କାହିଁକି? ଏସବୁ ଜିନିଷର ଆମେ ବିଧିବଦ୍ଧ ତଦନ୍ତ କରିବୁ। କିନ୍ତୁ ଆଜି ପୋଲିଂ ଏବଂ ରିସିଭିଂ ସରିଯାଉ, ତାପରେ ଆମେ ଏଫଆଇଆର୍ ଦେବୁ। ମାଜିଷ୍ଟ୍ରେଟ୍ ମଧ୍ୟ ପ୍ରେଜେଣ୍ଟ ଥିଲେ। ଏଫଆଇଆର୍ ଦେବୁ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ।
4 ନମ୍ବର ବୁଥରେ ଯେ ପ୍ରିଜାଇଡ଼ିଂ ଅଫିସର ଥିଲେ, ସେ ଭଲ ଭାବରେ ଦେଖିନାହାନ୍ତି। ଯେଉଁ ଭାବରେ ଫୋଲ୍ଡିଂ ହେଇଛି, କିଛି ପ୍ରାର୍ଥୀଙ୍କର ଚିହ୍ନକୁ ନଜରଅନ୍ଦାଜ କରାଯାଇଛି। କ'ଣ କହିବା ଉପରେ?
ମୋତେ ସାଇଲୋର 4 ନମ୍ବର, 13 ନମ୍ବର ଏବଂ 19 ନମ୍ବର, ଏଇ ତିନିଟା ବୁଥରୁ କମ୍ପ୍ଲେନ୍ ଆସିଲା ଦିନ 10ଟା 40ରେ। 10ଟା 47ରେ ଆମର ସେକ୍ଟର ଅଫିସର 4 ନମ୍ବରରେ ପହଞ୍ଚିଛନ୍ତି, ସେକ୍ଟର ସୁପରଭାଇଜର 13 ନମ୍ବରରେ ପହଞ୍ଚିଛନ୍ତି ଆଉ ଟିକେ ପରେ, ଏବଂ ଆମର ABDO।